16 ଚିପି ବେଡ଼ି ମଧ୍ୟରେ ସାଇତି, ବେଡ଼ି ମଧ୍ୟରେ ସାଇତି। ବୁଲୁଛି ସାରା ଦୁନିଆ। ମଣିଚୂଳ ଶଙ୍ଖ ଚୂଳ ହୀରା ଜହେ ଚୂଳ ହୀରା। ମଣିଚୂଳ ଶଙ୍ଖ ଚୂଳ ହୀରା ଜହେ ଚୂଳ ହୀରା। ଲାଙ୍ଗୁଡ଼ରେ ଘଣ୍ଟି ଛିଡ଼ା। ଅଛନ୍ତି ତକ୍ଷକ ପରାଣ ଭକ୍ଷକ ହେ ପରାଣ ଭକ୍ଷକ। ଅଛନ୍ତି ତକ୍ଷକ ପରାଣ ଭକ୍ଷକ ହେ ପରାଣ ଭକ୍ଷକ। ନାହିଁ ତାଙ୍କ ଦୟା ମାୟା। କ୍ଷେତ୍ର କପିଳାସ ହୋ ନିବାସ ହେ ହୋ ନିବାସ। ଶିବ ଦୁର୍ଗା ମୋର ସାହା। ସାନ୍ତେ ସାନ୍ତେ, କଣ ଗୁଟୁକା ଖାଇଦେଇଛୁ ନା? ହ୍ୟାଲୋ ସାନ୍ତେ, ନମସ୍କାର।
ନମସ୍କାର।
ସାନ୍ତେ, ତମ ଗାଁକୁ ଆଜି ଟିକେ ସାପ ଖେଳ ଦେଖେଇବା।
ସାପ ଆଣିଛ ନା ଖାଲି ପେଡ଼ା ଗୁଡାକ?
ପେଡ଼ା ତମ ବୋଧେ ପେଡ଼ା ଗୁଡ଼ା ଖାଲି ଲେଖାଯାଉଛି। ଆଜି ସାପ ଆଣିଛି, ଗୋଟେ ସାପ ଅଛି।
ଆଉ
ଯାଉଛି ମଣିନାଗ ପର୍ବତକୁ ଯିବି ସର୍ପ ଧରିବା ପାଇଁ। ଗୋଟେ ସାପ ଅଛି ତ ତାକୁ ଟିକେ ଖେଳ ଦେଖେଇ ଦେଇକି ଯିବା। ଆଉ ଆଇଛି କପିଳାସ ପର୍ବତରୁ।
କୋଉଠୁ ଆଣିଛ?
ହଁ, ଶିବଙ୍କର ଦାସ ପରା ମୁଁ। ହଉ ଦେଖେଇବା।
ତାହେଲେ ଆଣିଛ ଆଣିଛ, ଦେଖି ଦେଖ।
ହଁ, ହଉ ଦେଖେଇବା ତାହେଲେ।
ସାପ ଦେଖେ।
ସାନ୍ତେ, ସର୍ପ ଖେଳ ଦେଖେଇବା ଯେ ସମସ୍ତେ ତ ବଇଛନ୍ତି, ମା
ହଁ।
ସାପ।
ଘରକୁ ଯିବେନି।
ଦୋମୁଣ୍ଡିଆ ଆଣିଛ?
ଦୋମୁଣ୍ଡିଆ ଅଢେଇ ମୁଣ୍ଡିଆ ସବୁ ଆଇଛି।
ଗୁଲା ଭଳିଆ ଫେଣ।
ସବୁ କଣ କୁଲା ଭଳିଆ।
ଗୁଲା ଭଳିଆ ଫେଣ।
ଆଉ ତମେ ସାପ ଦେଖିଛ? ଯାହା ଘରେ ଚାଉଳ, ମୁଗ, ବିରି, ଚଣା, କୋଳଥ ଯାହା ଅଛି, ପଇସା ସବୁ ଆଣିକି ଦବ, ସାପ ଖେଳ ଦେଖିଦବ।
ଏଟା ପଡିଆଟା।
ରାଣୀ ପଦ୍ମାବତୀ ରାଣୀ କରିଛି ଧନେତ୍ରୀ ଓଷା, ଲକ୍ଷେ ଭାର ପଦ୍ମ ଦେବୁରେ କହ୍ନାଇ, ନଥିବ ପାଖୁଡ଼ା ମିଶା କି ଗୋବିନ୍ଦ ହରେ। ପ୍ରଭୁ ବନମାଳୀ ତାଙ୍କ ପୟରେ ନ ଲାଗିଲା ଧୂଳି କି ଗୋବିନ୍ଦ ହରେ। ର ର ର, ତୋ ସାପ ଖିଆ ପାଟି, ବେଙ୍ଗ ଖିଆ ପାଟି, ମୂଷା ଖିଆ ପାଟି ଟିକେ ଦେଖିବୁ। ର ର ର ସାନ୍ତେ, ଡରିକି ଯିବନି। ବାହାରିଲା ବାହାରିଲା, ମୋ ହଇରାଜ ବାହାରିଲା। ବୀର ଚଳି କାଇ ଚଳିଲେ ପ୍ରଭୁ ବନମାଳୀ, ତାଙ୍କ ପୟରେ ନ ଲାଗିଲା ଧୂଳି କି ଗୋବିନ୍ଦ।
ଓହୋ।
ଅଣ୍ଟା ନୁହଁ, ଏ କାତି ଝଡ଼େଇ ଦେଇଛି ତ ଦେଖାଯାଉଛି। ଏ ସାପର ମହତ୍ଵ କଣ ଜାଣିଛ? ଏ ଦେଖ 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 ଭାଇ, ଏ ଦୁଷ୍ଟ ସର୍ପ, ଏ ଦୁଷ୍ଟ ସର୍ପ। ପରେ ଜଗି ରହିଛି ବାଟକୁ। ଆଠ ନାଗ 16 ତିଥି ଧରି ମୁଁ ଆଣଇ, ଧରି ମୁଁ ଆଣଇ। ଗ୍ରାମେ ଗ୍ରାମେ ଖେଳ କରି ଉଦର ପୋଷାଇ। ଯାହା ପାଖରେ ଯାହା ଅଛି ଆଣିକି ଦିଅ। ହଁ, ବୋଲେ ଶୁଣ ହେ ସୁଜନ ଜନ, ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ। କୁଆ ଖେଳା ପାଉଣା ଦେଇ ଦେବ ଭାଇ। ବନସ୍ତକୁ ଯିବି, ସର୍ପ ଧରିବି। ଶୁଣ ହେ ସାଧୁଜନ, ସାପୁଆ ଖେଳା ହୋଇଲା ବାହାର, ସର୍ପ ଧରିବା ବୃତ୍ତି ତାହାର ହେ। ସେ ଧରି ଆଣାଇ ଗ୍ରାମେ ଗ୍ରାମେ ଯାଇ ଖେଳ କର, ଭିକ୍ଷା ମାଗିବୁ ପୋଷାଇ ହେ ସାଧୁ। କାଳ କରଇ ମନ ଯିବା ପାଇଁ ସେ ତା ଘର ଅରଣ୍ୟ, ସପ ଧରିବି ଯାଇ ଗୁଣ ହେ ସାଧୁ। ମନେ ମନେ ସେ ଭଳି ଘୋର ଅରଣ୍ୟରେ ଚଳିଲା ପରି ସପ ଧରିବ ମନେ ବିଚାରି ହେ ସାଧୁ। ବିରତ ଏବଂ ଅଗ୍ରସର ହେଉଛୁ କାହିଁକି?
ମୁଁ ହେଉଛି ଚଢ଼େଇଆ ବୀର, ଚଢ଼େଇ ଧରିବା ହେଉଛି ମୋର ବୃତ୍ତି। ଆରେ ଭାଇ, ପଥ
ମନ କାଳ ଯଦି ଭସାଇ ପଶିବୁ ମୋରା।